ବରିଷ୍ଠ ନାଗରିକ କିପରି ଡିଜିଟାଲ ସୁରକ୍ଷା ବାବଦରେ ସଚେତନ ହେବେ, ସେ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ସିମୁଳିଆ ବ୍ଲକ 16 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ଶିକ୍ଷକ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ହେଲ୍ପେଜ୍ ଇଣ୍ଡିଆ ସ୍ୱେଚ୍ଛାସେବୀ ସଂସ୍ଥା ପକ୍ଷରୁ ଏହି ସଚେତନତା କାର୍ଯ୍ୟକ୍ରମ ସିମୁଳିଆ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଚତୁର୍ଭୁଜ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସଂସ୍ଥାର ରାଜ୍ୟ ପ୍ରକଳ୍ପ ସଂଯୋଜିକା ଦେବର୍ଷି ବ୍ରହ୍ମା ଓ ଅସୀମା ମିଶ୍ର ଯୋଗଦେଇ ମୋବାଇଲ ଫୋନ୍ ଏବଂ ଡିଜିଟାଲ ସୁରକ୍ଷା ଦିଗରେ ହେଉଥିବା ଅସୁବିଧାର ସମ୍ମୁଖୀନ ପ୍ରୋଜେକ୍ଟର ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। ଏହି ଶିବିରରେ ନାଗରିକ ମଞ୍ଚର ସମ୍ପାଦକ ମହେନ୍ଦ୍ରନାଥ ମହାପାତ୍ର ଓ ଉପସଭାପତି ବୀରେନ୍ଦ୍ର କୁମାର ନାୟକଙ୍କ ସମେତ 40ରୁ ଉର୍ଦ୍ଧ୍ୱ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।